ନମସ୍କାର, ଭାରତୀ ନ୍ୟୁଜକୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବା ସମାଜସେବୀ ଶ୍ରୀଯୁକ୍ତ ସଂଜୀବ ବିଶ୍ଵାଳ। ସଂଜୀବ ବିଶ୍ଵାଳଙ୍କ ଏକ ବିଶାଳ ରାଲି ମା ଶାରଳା ମନ୍ଦିରରୁ ଦର୍ଶନ କରି ସାଦେଇପୁରରେ ଥିବା ଗାନ୍ଧୀ ମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଲିଟି ନରାଦିଆ ସାଇ ମନ୍ଦିର ଯାଏଁ ଯାଇଥିଲା। ଏହି ରାଲିରେ 2000ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଏହି ରାଲିକୁ ଦେଖି ବିରୋଧୀଙ୍କ ମନରେ ଛନକା ପଶିଯାଇଥିଲା। ଶ୍ରୀ ବିଶ୍ୱାଳଙ୍କ ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ ପାଖରେ ରହିବି ବୋଲି ଲକ୍ଷ୍ୟ ରଖିଛି। କେମିତି ସାଧାରଣ ଲୋକମାନେ ବିଶୁଦ୍ଧ ପାଣି ପିଇବେ, କେମିତି ଗମନାଗମନ ପାଇଁ ସୁବିଧା ହେବ, କେମିତି ହସ୍ପିଟାଲିଟି ସୁବିଧା ହେବ, କେମିତି ଲୋକମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚେଇ ପାରିବି, ସେହିପରି କିଛି କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ମାସ ଆସନ୍ତା 13 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ବୋଲି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ରାଜାଙ୍କ ରିପୋର୍ଟ, ଭାରତୀ ନ୍ୟୁଜ୍।
13 ତାରିଖ ଭିତରେ। ତେଣୁ ମୁଁ ସମସ୍ତ ବାଲିକୁଦା ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ମୁଁ ତାଙ୍କ ପାଇଁ ଆଜି ବାଲିକୁଦାର ସ୍ୱାର୍ଥ ଓ ସ୍ୱାଭିମାନ ପାଇଁ ମୁଁ ଲଢ଼େଇ କରିବାକୁ ଆସୁଛି। ତେଣୁ ସମସ୍ତ ସାଧାରଣ ଜନତା, ଗରିବ ଲୋକ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନେ ସମସ୍ତେ ମୋ ପରିବାରରେ ସାମିଲ ହେବା ପାଇଁ ମୁଁ ମଧ୍ୟ ସେମାନଙ୍କୁ ଆହ୍ୱାନ ଜଣାଉଛି ଏବଂ ସମସ୍ତେ ମୋ ସହିତ ରହିଲେ ମୁଁ ନିର୍ବାଚନକୁ ପାର କରିବି। ଏବଂ ମୋର ଏଇ ଲକ୍ଷ୍ୟ ଅଛି, ମୁଁ ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କରିବି, ସାଧାରଣ ଲୋକଙ୍କ ପାଖରେ ରହିବି। ମୋର ଏଇଟା ହିଁ ଲକ୍ଷ୍ୟ ଅଛି, ମୂଳ ଲକ୍ଷ୍ୟ ଅଛି। ନିଶ୍ଚିତ ମୁଦ୍ଦା ନେଇଯିବି। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ମୁଁ ଏଇ ମୁଦ୍ଦା ନେଇ ଯିବି, ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁ, ସବୁ ପଞ୍ଚାୟତରେ ପାଠାଗାର ହେଉ, ସବୁ ପଞ୍ଚାୟତରେ ଯେଉଁଭଳି ଅବହେଳିତ ଉପରେ ଜନସାଧାରଣ ଅଛନ୍ତି, ଯେଉଁ ସମସ୍ତ ସୁବିଧା ପହଞ୍ଚି ପାରୁନି, ମୁଁ ସମସ୍ତ ସେଇ ଜିନିଷ ପାଇଁ ମୁଁ ଆଜି ଜନସାଧାରଣ ନିକଟରେ ପହଞ୍ଚିଛି। ଏବଂ ସମାଜସେବା ଯେହେତୁ ମୁଁ କରୁଥିଲି, ସମାଜସେବା ପରେ ମୁଁ ରାଜନୀତିକି ଆସିଥିଲି। ରାଜନୀତି ଯେହେତୁ ଟିକେଟ୍ ମୋତେ ମିଳିଲାନି, ମୁଁ ସ୍ୱାଧୀନ ଭାବେ ଲଢ଼ିବି ଏବଂ ସାଧାରଣ ଲୋକଙ୍କର ସେବା କରିବା ପାଇଁ ମୋର ଇଚ୍ଛା ଅଛି। ମୋର କୌଣସି ସ୍ୱାର୍ଥ ନାହିଁ କି ଆଗକୁ ସ୍ୱାର୍ଥ ମଧ୍ୟ ରଖିବି ନାହିଁ। ମୁଁ ଏଇଟା ହିଁ ସଂକଳ୍ପ ମୋର ସବୁ ଜନସାଧାରଣଙ୍କ ଆଗରେ। ଲଢ଼େଇ ନିଶ୍ଚିତ ହେବ ଏବଂ ସାଧାରଣ ଲୋକ ଜବାବ ଦେବେ ଯେ ଆଗାମୀ ଦିନରେ କ'ଣ ହେବ। ସଂକଳ୍ପ ମା ଶାରଳାଙ୍କ ପାଖରୁ ଏବେ ମୁଁ ପ୍ରଣାମ ଜଣେଇକି ଆସିଲି। ଏଇଠୁ ସଦେଇପୁରରୁ ଗୋଟେ ନୋମିନେସନ୍ ହେବ, 13 ତାରିଖ ଭିତରେ ନୋମିନେସନ୍ ହେବ, ଆପଣମାନେ ସମସ୍ତେ ଜାଣିବେ ନୋମିନେସନ୍ ହେବ ଏବଂ ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ିବି।